ନିର୍ମଳ ଟିଭିର ସମ୍ବାଦଦାତା ଭାଇଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ରୂପରେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। ମୋର ପରିବାର ତଥା ମୋର ପ୍ରତି ଏ ଅଞ୍ଚଳର ଯେଉଁ ଆଶୀର୍ବାଦ ଅଛି, ପ୍ରତ୍ୟେକଟି ପରିବାର ଆଜି ମୋର ପରିବାର ପ୍ରତି ଆଶୀର୍ବାଦ ପ୍ରଦାନ କରିଛନ୍ତି। ଆଜି ମୋର 57 ବର୍ଷରେ ମୁଁ ପଦାର୍ପଣ କଲି। ମୁଁ ଯେଉଁ ଦିନଠୁ ଏ ଏରିଆ ପ୍ରତି ଜାଣିଛି, ଏ ଏରିଆକୁ ଜାଣିଛି, ପୁରାତନ କେସିଙ୍ଗା ନିର୍ବାଚନ ମଣ୍ଡଳୀ ସହିତ ମୋର ପରିବାର ଓତପ୍ରୋତ ଭାବରେ ଜଡ଼ିତ। ସମସ୍ତଙ୍କର ମୁଁ ଜଣେ ପାରିବାରିକ ସଦସ୍ୟ ହିସାବରେ ସେମାନେ ମୋତେ ଗ୍ରହଣ କରିସାରିଛନ୍ତି। ଆଜି ବି ଦେଖନ୍ତୁ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ମୋର ସହିତ ତାଙ୍କର ସୁଖ ଦୁଃଖ, ପାରିବାରିକର ଯାହା ବି ଆବଶ୍ୟକତା ରହୁଛି, ମୋର ସହିତ ସେମାନେ ସୁଖ ଦୁଃଖ ବାଣ୍ଟୁଛନ୍ତି। ସେଥିପାଇଁ ଅଞ୍ଚଳବାସୀଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଇବି ଯେ ସେମାନେ ଆଜି ପର୍ଯ୍ୟନ୍ତ ମୋତେ ତଥା ମୋର ପରିବାରକୁ ଆଦରର ସହିତ ଗ୍ରହଣ କରି ମୋର ପ୍ରତ୍ୟେକଟି ମୁହୂର୍ତ୍ତରେ, ମୋର ସୁଖର ମୁହୂର୍ତ୍ତରେ, ଦୁଃଖର ମୁହୂର୍ତ୍ତରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୋର ସାଙ୍ଗରେ ସାଥ ଦେଇଛନ୍ତି। ସେଇଥିପାଇଁ ଅଞ୍ଚଳବାସୀଙ୍କୁ ମୋର କୋଟି କୋଟି ନମସ୍କାର। ଆଶା କରୁଛି ଆଗାମୀ ଦିନରେ ବି ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସହଯୋଗ, ସେମାନଙ୍କର ଭଲ ପାଇବା ମୋର ପ୍ରତି, ମୋର ପରିବାର ପ୍ରତି ରହିବାର ଆବଶ୍ୟକତା କରୁଛି। ଧନ୍ୟବାଦ।